ରୁଗୁମୁ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ପ୍ରହସନ। ଆଜି ରୁଗୁମୁ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମଟି ରୁଗୁମୁ ପଞ୍ଚାୟତର ପଞ୍ଚାୟତ ଭବନଠାରେ ଦୁଇଥର ପାଇଁ ଅନୁଷ୍ଠିତ ହୋଇଥିବା ବେଳେ 10 ଘଣ୍ଟା ସମୟରେ ପ୍ରଦୀପ ପ୍ରଜ୍ୱଳନ, ଅତିଥି ସ୍ୱାଗତ ପରେ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ପ୍ରାୟ ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ସରକାରଙ୍କ ସମସ୍ତ ବିଭାଗୀୟ କାର୍ଯ୍ୟରତ ଅଧିକାରୀମାନେ ଉପସ୍ଥିତ ରହି ସ୍ଥାନୀୟ ଲୋକଙ୍କ ଅସୁବିଧା ବୁଝିବା ପାଇଁ ଉପସ୍ଥିତ ଥିବାବେଳେ ଅଭିଯୋଗକାରୀଙ୍କ ଦେଖା ନଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଧରାକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଂଗ୍ରାମ କେଶରୀ ଜେନା, ଧରାକୋଟ ତହସିଲଦାର ଶ୍ରୀ ଲମ୍ବୋଦର ମାରାଣ୍ଡି, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସମିତି ସଭ୍ୟ ବନବାସ ବେହେରା, ନ୍ୟାୟ ସରପଞ୍ଚ ଓ ଅନେକ ସ୍ୱେଚ୍ଛାସେବୀଙ୍କ ସହ ଅନେକ ବରିଷ୍ଠ ରାଜନେତା କର୍ମୀଙ୍କ ମିଳିତ ଉପସ୍ଥିତି ଦେଖିବାକୁ ମିଳିଛି। ସୂଚନା ଥାଉ କି, ସରକାରଙ୍କ ଏଭଳି ଜନଶୁଣାଣି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ସମସ୍ୟାକୁ ମୂଳରୁ ଉତ୍ପାଟନ କରିବା ଏବଂ ସମସ୍ତ ସରକାରୀ ସୁବିଧା ଲୋକଙ୍କ ପାଖକୁ ସୁବିଧାରେ ପହଞ୍ଚାଇବା। ମାତ୍ର ଯଦି କୌଣସି ଅଭିଯୋଗକାରୀ ଜନଶୁଣାଣି ସ୍ଥଳରେ ନ ପହଞ୍ଚନ୍ତି, କିଭଳି ଲୋକଙ୍କ ସମସ୍ୟା ସମାଧାନ ହୋଇପାରିବ? ଲୋକଙ୍କ ପର୍ଯ୍ୟନ୍ତ ଖବର ପହଞ୍ଚିଲା ନାହିଁ କାହିଁକି? ଏ ରୁଗୁମୁ ପଞ୍ଚାୟତରେ କ'ଣ କୌଣସି ଅଭିଯୋଗ ନାହିଁ? ନିଜେ ସରପଞ୍ଚ କିଛି ଲୋକଙ୍କୁ ବାଧ୍ୟବାଧକତା କରି ଅଭିଯୋଗ କରାଇଥିବା ସୂଚନା ମିଳିଛି। 16 ଜଣ ଅଭିଯୋଗକାରୀ ପହଞ୍ଚି ଅଭିଯୋଗ ଦାଖଲ କରିଥିବା ସୂଚନା ଧରାକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିଲେ। ସମସ୍ୟା ମଧ୍ୟରେ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ପିଏମ୍ ଆବାସ, ସାମୂହିକ ସମସ୍ୟା ଭଳି ସମସ୍ୟା ଦେଖିବାକୁ ମିଳିଛି। ଯେଉଁ କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ନିଜ ହେଡକ୍ୱାର୍ଟର ଛାଡ଼ି ସାରା ଦିନ ସମୟ ଅତିବାହିତ କରି ଲୋକସେବାରେ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ସମାଧାନ କରିବା ଉଦ୍ଦେଶ୍ୟରେ ଥିବାବେଳେ ଅଭିଯୋଗକାରୀ ନଥିଲେ। ସରକାରଙ୍କ ଏଭଳି କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ, କିନ୍ତୁ ଯଦି ଆଜିର କାର୍ଯ୍ୟକ୍ରମରେ କାହିଁକି ଅଭିଯୋଗ କରିନଥିଲେ, ନିଶ୍ଚିତ ତାହା ତଦନ୍ତ ଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।